ଚଳିତ ବର୍ଷ ଶ୍ରୀକ୍ଷେତ୍ର ସହ ସାରା ରାଜ୍ୟରେ ଦଶହରା ପାଳନକୁ ନେଇ ବିବାଦୀୟ ପରିସ୍ଥିତି ଉପୁଜିଛି। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ଏବଂ ପାଞ୍ଜି ଗଣନାକାରୀଙ୍କ ତ୍ରୁଟି ଯୋଗୁଁ ଦଶହରା ପାଳନ ନେଇ ଏ ବିବାଦୀୟ ପରିସ୍ଥିତି ଦେଖାଦେଇଛି। ମୁକ୍ତିମଣ୍ଡପ ପଣ୍ଡିତ ମହାସଭା ଦ୍ୱାରା ସ୍ୱୀକୃତିପ୍ରାପ୍ତ ପାଞ୍ଜି ଅନୁସାରେ ଆସନ୍ତା 25ରେ ଦେବୀପୀଠରେ ଏବଂ 26ରେ ଶ୍ରୀମନ୍ଦିର ଏବଂ ମୃଣ୍ମୟୀ ଦେବୀଙ୍କ ଦଶହରା ପାଳନ ହେବ। ଏହାକୁ ନେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଏବଂ ପାଞ୍ଜି ଗଣନାକାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶାସ୍ତ୍ର ଏବଂ ବିଧି ଅନୁଯାୟୀ ଦଶମୀ ସନ୍ଧ୍ୟାକାଳକୁ ତ୍ରିମୂର୍ତ୍ତି ବିଜୟ ମୁହୂର୍ତ୍ତ ଥିଲେ ହେଁ ଦଶହରା ପାଳନ କରାଯାଇଥାଏ। ପାଞ୍ଜି ଗଣନାକାରୀଙ୍କ ତ୍ରୁଟି ଯୋଗୁଁ ଏଭଳି ଦ୍ୱନ୍ଦ୍ୱ ଉପୁଜିଥିବା ମୁକ୍ତିମଣ୍ଡପ ପଣ୍ଡିତ ମହାସଭାର ପୂର୍ବତନ ଉପସଭାପତି କହିଛନ୍ତି।
ଆମର ଓଡ଼ିଶାରେ 25 ତାରିଖ ଦିନ ଦଶହରା ପାଳନୀୟ ଏବଂ ଏହା ପ୍ରାୟ ସମସ୍ତ ପାଞ୍ଜିରେ ଉଲ୍ଲେଖ ରହିଛି। ଯେଉଁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି ଯେ 26 ତାରିଖ ଯେଉଁ ଦଶହରା, ତାହା ମୃଣ୍ମୟୀ ଦେବୀଙ୍କ ଦଶହରା। ମୃଣ୍ମୟୀ ଦେବୀଙ୍କ ଦଶହରା କେବେ ହେଲେ ଓଡ଼ିଶାରେ ଆଗରୁ ନଥିଲା। ଏହା ବଙ୍ଗୀୟ ମତେ ଓଡ଼ିଶାରେ ପ୍ରଚଳିତ ହୋଇଛି। ସେଥିପାଇଁ ଆମର ତାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଏ ଏବଂ ବିସର୍ଜନ କରାଯାଏ, କିନ୍ତୁ କୌଣସି ପୀଠ ଦେବୀଙ୍କର ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ ବା ବିସର୍ଜନ କରାଯାଏ ନାହିଁ। ସେମାନେ ସବୁବେଳେ ଅଧିଷ୍ଠିତ ଥାଆନ୍ତି। ତେଣୁ ତାଙ୍କର ଦଶହରା ନିଶ୍ଚିତରେ 25 ତାରିଖ ପାଳନୀୟ। ଏହା ଶାସ୍ତ୍ର ମତେ ଠିକ୍। 26 ତାରିଖ ହେଉଛନ୍ତି ମୃଣ୍ମୟୀ ଦେବୀଙ୍କ ଦଶହରା, ତା ଶାସ୍ତ୍ର ମତେ ଠିକ୍।
ଜଗନ୍ନାଥ ମନ୍ଦିରରେ ନାହିଁ କି କୌଣସି ଜାଗାରେ ଦଶହରା 26 ତାରିଖ ପାଳନ ହେବା ପାଇଁ ଶାସ୍ତ୍ରୀୟ ବିରୋଧ, କିନ୍ତୁ କେଉଁ ହିସାବରେ ଇଏ କରିଛନ୍ତି ସେ କଥା ନିଶ୍ଚିତ ଭାବରେ ପାଞ୍ଜି ଭୁଲ ଗଣନା ହେଇଛି। ମୁଁ ଦୀର୍ଘ ଦିନ କାଳ ପାଞ୍ଜି କରେକ୍ସନ କରିଛି। ଯେଉଁଦିନ ସନ୍ଧ୍ୟା କାଳକୁ ପାଇବ, ସେଇଦିନ ହିଁ ବିଜୟ ମୁହୂର୍ତ୍ତକୁ ତ୍ରି ମୁହୂର୍ତ୍ତ ପାଇବ, ସେଇଦିନ ଦଶହରା ହେବାର କଥା।